ଜୋର ଧରିଛି ଆଖିଧରା ରୋଗ। ସମୟ ଥାଇ ଉପଯୁକ୍ତ ଚିକିତ୍ସା ନ କଲେ ହୋଇପାରେ ମାରାତ୍ମକ। ଜଣଙ୍କ ଠାରୁ ଅନ୍ୟର ଶରୀରକୁ ଡେଇଁପାରେ ଏହି ଆଖିଧରା ରୋଗ। ତେବେ କିପରି ରହିବେ ସତର୍କ? କ'ଣ ଏହାର ଲକ୍ଷଣ ଆଉ କ'ଣ ଏହାର ପ୍ରତିକାର? ହୋଇଯାଆନ୍ତୁ ସାବଧାନ। ସାଧାରଣ ଭାବରେ ବର୍ଷା ଦିନେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ସେଥିମଧ୍ୟରେ ଆଖିଧରା ହେଉଛି ଅନ୍ୟତମ। ଏହି ରୋଗ ଏକ ଭୂତାଣୁଜନିତ ରୋଗ ଏବଂ ଏହି ରୋଗର ମୁଖ୍ୟ କାରଣ ହେଉଛି ଆଡେନା ଭାଇରସ। ମୁଖ୍ୟ କଥାଟି ହେଉଛି, ଆଖିଧରା ରୋଗ ହେଉଛି ଏକ ସଂକ୍ରମଣ ଜନିତ ରୋଗ, ଯାହା ସଂକ୍ରମିତ ବ୍ୟକ୍ତିର ଲୁହ, ସଂସ୍ପର୍ଶରେ ଆସିଥିବା ଉପକରଣ, ରୁମାଲ, ସାବୁନ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାଧ୍ୟମରେ ସଂକ୍ରମିତ ହୋଇଥାଏ। ଆଡେନା ଭୂତାଣୁ ସହ ଅନ୍ୟ କିଛି ଭୂତାଣୁ ଓ କିଛି ଜୀବାଣୁ ମିଶି କଞ୍ଜକ୍ଟିଭାଇଟିସ୍ ବା ଆଖିଧରା ହୋଇଥାଏ। ଜଣେ ବ୍ୟକ୍ତି ଆଖିଧରାରେ ପୀଡ଼ିତ ହେଲେ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିଥାଏ। ଆଖି ଲାଲ ପଡ଼ିବା, କୁଣ୍ଡାଇ ହେବା, ଖୁଞ୍ଚି ଖୁଞ୍ଚି ହେବା, ଆଖିପତା ଫୁଲିଯିବା, ଅନାଇ ନପାରିବା ଓ ଅତ୍ୟଧିକ ଲୁହ ବୋହିବା ସହ କେତେକ କ୍ଷେତ୍ରରେ ଲେଞ୍ଜେରା ଜମିବା, ଆଖିପତା ଲାଗିଯାଇ ଯନ୍ତ୍ରଣା ଅନୁଭବ ହେବା ହେଉଛି ଏହି ରୋଗର ଲକ୍ଷଣ। ବେଳେବେଳେ ଏହା ସହିତ ଜ୍ୱର ହେବା ଓ ମୁଣ୍ଡବିନ୍ଧା ମଧ୍ୟ ଏହାର ଲକ୍ଷଣ ହୋଇପାରେ। ଏହି ରୋଗ ମୁଖ୍ୟତଃ ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଏ। ଏହା ଏକ ପ୍ରକାରର ଡିଆଁ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ସମାଜରେ ବ୍ୟାପିବାର ସମ୍ଭାବନା ରହିଛି। ଚକ୍ଷୁ ବିଶେଷଜ୍ଞଙ୍କ ମତ ଅନୁସାରେ ଆବଶ୍ୟକ ଅନୁଯାୟୀ ଆଣ୍ଟିବାୟୋଟିକ୍ ବା ଆଣ୍ଟିଭାଇରାଲ ଡ୍ରପ୍ ବା କୃତ୍ରିମ ଲୋତକ ପ୍ରଦାନକାରୀ ଔଷଧ ବ୍ୟବହାର କରିବା ଦ୍ୱାରା ଏହି ରୋଗରୁ ଉପଶମ ମିଳିପାରିବ ଏବଂ ଜ୍ୱର ଓ ମୁଣ୍ଡବିନ୍ଧା ପାଇଁ ପାରାସିଟାମଲ ଖାଇବା ଜରୁରୀ। ଆଖିରେ ପାଣି ଛାଟିବା, ମୁଣ୍ଡ ନ ଧୋଇବା ସହିତ ଉପରୋକ୍ତ ନିୟମାବଳୀ ପାଳନ କରିବା ଦ୍ୱାରା ଏହି ରୋଗ ଶୀଘ୍ର ଭଲ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଯଦି ଯଥାଶୀଘ୍ର ଚିକିତ୍ସା ନ କରାଯାଏ, ତେବେ ଏହି ରୋଗ ଆଖି ଭିତରକୁ ଓ ଆଖି ଡୋଳା ମଧ୍ୟକୁ ବ୍ୟାପିବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ଏହା ଭଲ ହେବା ପାଇଁ ଅଧିକ ସମୟ ନେବା ସହିତ ଆଖି ନଷ୍ଟ ହୋଇ ଦୃଷ୍ଟିଶକ୍ତି ହ୍ରାସ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ପ୍ରତିଷେଧକ ବ୍ୟବସ୍ଥା ଭାବେ ଆଖିଧରା ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ରୁମାଲ, ସାବୁନ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଗର୍ଭବତୀ ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଅଧିକ ସଚେତନତା ଅବଲମ୍ବନ କରନ୍ତୁ। ଏହାଛଡ଼ା କେତେକ ବିଶେଷ କଥା ରହିଛି, ଯାହାକୁ ମାନିବା ନିହାତି ଜରୁରୀ। ଆଖି ଧରିଥିଲେ ଆଖିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖନ୍ତୁ। କାଶିବା ଓ ଛିଙ୍କିବା ସମୟରେ ନାକ ଓ ମୁହଁକୁ ଆବୃତ କରି ରଖନ୍ତୁ। ଅତି ଆବଶ୍ୟକ ସ୍ଥଳରେ ଆଖିକୁ ସ୍ପର୍ଶ କଲେ ହାତକୁ ସାବୁନରେ ନିଶ୍ଚୟ ଧୋଇ ଦିଅନ୍ତୁ। ମାତ୍ରାଧିକ ରୋଗରେ ପଡ଼ିଥିବା ବ୍ୟକ୍ତି କାର୍ଯ୍ୟାଳୟ, ସ୍କୁଲ, କଲେଜ କିମ୍ବା ବାହାରକୁ ନଯାଇ ଘରେ ବିଶ୍ରାମ କରନ୍ତୁ।